ପ୍ରଥମେ କୁହନ୍ତୁ, ନାଁ ଟିକେ କହିବେ।
ମୋ ନାଁ ହେଉଛି ସମ୍ବିତ କୁମାର ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଘର କେଉଁଠି?
ଘର ହେଉଛି ରଙ୍ଗମାଟିଆ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଅନେକ ସାଙ୍ଗମାନେ ଆସିଛନ୍ତି। ଆଜି କେମିତି ହଠାତ୍ ଏତେ ସାଙ୍ଗମାନଙ୍କ ସହିତ ଆପଣ ମନ୍ଦିରକୁ, କ'ଣ ପ୍ଲାନିଂ ଥିଲା?
ମନ୍ଦିରର ସେପରି କିଛି ଦର୍ଶନ ପାଇଁ ଆମର କିଛି ପ୍ଲାନ୍ ନଥିଲା। ମୁଁ ଗୋଟେ ଛୋଟ ଘଟଣା କହିବାକୁ ଯାଉଛି। ମୋର ଖୁଡ଼ିଙ୍କର ଦେହାନ୍ତ ହେଇଥିଲା ଏଇ ଗୋଟେ ମାସ ପୂର୍ବରୁ। ମୁଁ ବହୁତ ଆସିକି କିନ୍ତୁ ଦର୍ଶନ କରିପାରିନଥିଲି। ତାପରେ ୟା ଭିତରେ ମୁଁ ବହୁତ ଆଶା ରଖିଥିଲି, ଭଗବାନଙ୍କୁ ସବୁବେଳେ ଡାକୁଥିଲି, ପ୍ରଭୁ କେବେ ଦର୍ଶନ ହେବ ଆପଣଙ୍କର। ତାପରେ କ'ଣ ହେଲା, ବାପାଙ୍କର ଏଇ 15 ଦିନ ପୂର୍ବରୁ ବାପା ପଡ଼ିଗଲେ। ଯେତେ ବାପା ପଡ଼ିଗଲେ, ମୁଁ ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ ଇଏ କ'ଣ ଲୀଳା ଯେ ମୁଁ ଯିବି ଆପଣ ଦର୍ଶନ କରିପାରୁନି, ଇଏ ବାପାଙ୍କୁ ମୁଁ ହସ୍ପିଟାଲରୁ ଛାଡ଼ିକି ବି ଯାଇପାରୁନି। ଭଗବାନଙ୍କୁ ପ୍ରାର୍ଥନା କରିଥିଲି ଯେ ଭଗବାନ କେମିତି ଆପଣ ଦର୍ଶନ କରିବି। ଇନ୍ ବିଟୱିନ୍ that ଆମର ଯେଉଁ କମ୍ପାନୀର ମେମ୍ବରମାନେ ସବୁ ପ୍ଲାନ୍ କରି କହିଲେ କି ଆମେ ସବୁ ଆସୁଛୁ ପୁରୀ, ଆଉ ସମ୍ବିତ ତୁମେ ସବୁ ଅର୍ଗାନାଇଜ୍ କରିବ, ଆମେ ଯାଇକି ପହଞ୍ଚିବୁ। ଆଉ ଭଗବାନ କରନ୍ତୁ, ବାପା କାଲି ମୋର ଡିସଚାର୍ଜ ହେଲେ ହସ୍ପିଟାଲରୁ, ଆଉ ମୁଁ ସେମାନଙ୍କୁ ଧରି ଆଜି ମୁଁ ମନ୍ଦିରରେ ଅଛି। ଏତେ ସୁନ୍ଦର ଦର୍ଶନ ହେଇପାରିବ ବୋଲି ସେ ସବୁ ଜଗାଙ୍କର କୃପା। ଆପଣ ତାଙ୍କ କୃପା ବିନା ଏଠି କିଛି ହେଇପାରିବନି। ମୁଁ 10 ଥର ଆସିକି ପ୍ଲାନିଂ କରୁଥିଲି, ଆସିପାରୁନଥିଲି। ଆପଣ ଭାବନ୍ତୁ, କିଏ ବିହାରରୁ, କିଏ ଝାଡ଼ଖଣ୍ଡରୁ, କିଏ ୱେଷ୍ଟବେଙ୍ଗଲରୁ, ସେମାନେ ଆସିକି ମୋତେ ଆସିକି ନେଇକି ପହଞ୍ଚାଇ ଦେଲେ ଆସି ଠାକୁରଙ୍କ ଦ୍ୱାରରେ। ୟାଠୁ ବଡ଼ ଜିନିଷ ଆଉ କ'ଣ କହିପାରିବି?
ମନ ଭିତରେ ଆପଣ ଚିନ୍ତା କରୁଥିଲେ ପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ତା ପଛକୁ ପଛ ଗୋଟେ ଏମିତି ଘଟଣା ଘଟି ଯାଉଛି ଆପଣ ଯଦ୍ୱାରା ଆପଣ ଆସିପାରୁନାହାନ୍ତି।
ଆସିପାରୁନି।
କିନ୍ତୁ ଯେତେବେଳେ ନ ଆସିପାରୁଛନ୍ତି, ସେତେବେଳେ ପ୍ରଭୁଙ୍କୁ ପଚାରିଥିଲେ, ପ୍ରଭୁ ଏ ଘଟଣା କ'ଣ ସବୁ ଘଟୁଛି?
ନିଶ୍ଚୟ ପଚାରିଥିଲି, ପ୍ରଭୁ ଏ କ'ଣ ପାଇଁ ମୁଁ ଯାଇପାରୁନାହିଁ? କିଛି ନା କିଛି ଗୋଟେ ଘଟଣା ଘଟି ଚାଲିଥିଲା। ମୁଁ ଭାବୁଛି ଖୁଡ଼ିଙ୍କର କ'ଣ କାର୍ଯ୍ୟରେ କିଛି ବିଳମ୍ବ ହେଇଗଲା କି, କିଛି ଭୁଲ ହେଇଗଲା କି, କାହିଁକି ଏପରି ଗୋଟେ ଘଟଣା ଘଟି ଚାଲିଛି? ପ୍ରଭୁ ଆପଣ ଦର୍ଶନ କାହିଁକି ହେଇପାରୁନାହିଁ? କିନ୍ତୁ ଯାହା ହଉ ଭଗବାନଙ୍କ କୃପା, କାଲି ଯେତେବେଳେ 2 ଦିନ ବର୍ଷା ହେଲା, ମୁଁ ଖାଲି ଭାବୁଥିଲି କେମିତି ବାପାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରି କେମିତି ଆସି ପ୍ରଭୁଙ୍କ ଦର୍ଶନ କରିବି। ଆଉ ବିଶ୍ୱାସ କରିବେନି, କାଲି ବି ହସ୍ପିଟାଲରେ କେଉଁଭଳିଆ ମାନେ ଯେତେ ଶୀଘ୍ର ହେଇଗଲା ଡିସଚାର୍ଜ, ଆମେ ବି ଜାଣିପାରିଲୁନି।
ଯେତେବେଳେ ଆପଣଙ୍କର ଦର୍ଶନ ପାଇଁ ବ୍ୟାକୁଳତା ମହାପ୍ରଭୁଙ୍କୁ ଡାକୁଥିଲେ, ପୁଣି ବାପା ମେଡ଼ିକାଲ ଶଯ୍ୟାରେ ରହିଛନ୍ତି, ବାପାଙ୍କ ପାଇଁ ପ୍ରଭୁଙ୍କୁ କିଛି ଜଣେଇଥିଲେ?
ନିଶ୍ଚୟ ଜଣେଇଥିଲି। ଜଣେଇଥିଲି ବୋଲି ତ ପ୍ରଭୁଙ୍କ ପାଖରେ ମୋର ଥିଲା କି ପ୍ରଭୁ ମୁଁ କାହିଁକି ପହଞ୍ଚି ପାରୁନି, କାହିଁକି ଯାଇପାରୁନି। ଆପଣ ଦେଖନ୍ତୁ ପ୍ରଭୁ ମୋତେ କେଉଁ ଆଡ଼ୁ ଆଣିକି ପହଞ୍ଚେଇ ଦେଲେ।
ବୁଝିପାଇଲେ କାହିଁକି ଆସିପାରୁନଥିଲେ? ପ୍ରଭୁଙ୍କୁ ଯେତେବେଳେ ପଚାରୁଥିଲେ, ପ୍ରଭୁ କାହିଁକି, ମୋର କ'ଣ ଭୁଲ ରହିଲା, ମୋର କ'ଣ ପାପ କଲି, ବୁଝିଗଲେ କାହିଁ ଆସିପାରୁନଥିଲେ?
ବୁଝିଗଲି, ସମ୍ପୂର୍ଣ୍ଣ ବୁଝିଗଲି। ଏହା ବୁଝିଲି ଯେ ମୁଁ ପ୍ରଭୁଙ୍କ ପାଖକୁ ଯଦି ସେଇଦିନ ଲାଷ୍ଟ ଥର ଗୋଟେ ଥର ମୁଁ ଆସିଥିଲି, ଯଦି ସେଇଥରକ ହିଁ ମୁଁ ପଳେଇଥାନ୍ତି ଦର୍ଶନ କରିକି, ଆମେ ଭାବିଲୁ ନାହିଁ ବିଳମ୍ବ ହେଲାଣି, ମୁଁ ପଳାଇ ଆଉଥରେ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିବି। କିନ୍ତୁ ତାପରେ ଯେତେବେଳେ ବାପା ପଡ଼ିଗଲେ, ମୁଁ ସେଠି ବୁଝିଗଲି ମୋ ଦ୍ୱାରା କ'ଣ ବିଳମ୍ବ ହେଇଥିଲା, କାହିଁକି ମୁଁ ଆସିପାରୁନଥିଲି।
ସିଏ ତ ଆପଣ କ'ଣ ବୁଝିଲେ, କ'ଣ ଭାବରେ ରଖିଛନ୍ତି। ଏତିକି ମହାପ୍ରଭୁଙ୍କୁ ଆପଣ ବିଶ୍ୱାସ କରିଛନ୍ତି ବୋଲି ବାପା ମାଆଙ୍କର ସେବାଟିଏ କରିବାକୁ ଆପଣଙ୍କ ପାଖରେ ସେ ସୁଯୋଗ ଦେଇଛନ୍ତି ମହାପ୍ରଭୁ।
ତାଙ୍କୁ ନିଶ୍ଚିନ୍ତ, ନିଶ୍ଚିନ୍ତ। ତାଙ୍କଠୁ ଦେଖନ୍ତୁ, ମହାପ୍ରଭୁ ଆପଣଙ୍କୁ କାହା ଦ୍ୱାରା ଦେଖେଇବେ? ସେ ହେଉଛନ୍ତି ଆପଣ ବାପା ମା। ଆପଣ ମହାପ୍ରଭୁ ତ ନିଜେ ଆସି କିଛି କହିଯିବେନି। ପ୍ରଭୁ ଯଦି ବାଟ ଦେଖେଇବେ, ଆଉ ସେମାନେ ହେଲେ ବାପା ମା। ବାପା ମାଆଙ୍କ ଆଶୀର୍ବାଦରୁ ଆଜି ମୋର ଅଫିସର କଲିଗ ମାନେ ସେମାନେ ମୋର ସାହା ହେଇକି ଆସିକି ପହଞ୍ଚିକି ଆମେ ଦର୍ଶନ କରିକି ଗଲୁ।
ସେ ବାପା ମାଆଙ୍କର ପ୍ରତି କର୍ତ୍ତବ୍ୟ, ବିଶ୍ୱାସ, ଭକ୍ତି ଭାବ ସବୁ ଥାଉ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ରହିବେ।
ନିଶ୍ଚିନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।